ଏଇଟା ଆମର ତୃତୀୟ ପାଳି। ତୃତୀୟ ପାଳିରେ ଅଂଶଗ୍ରହଣ କରିଛନ୍ତି ଲିପାଙ୍କ ସହିତ ବେବି ଏବଂ ରାକ୍ଷୀ ଅଂଶଗ୍ରହଣ କରିଛନ୍ତି ଏହି ପ୍ରତିଯୋଗିତାରେ। ତାଙ୍କୁ ଛାଡ଼ିବାକୁ ଯିବେ ତିନୋଟି ଡ୍ରାଇଭର, ପ୍ରାଙ୍କ ପିକର ମାଲିକ, ଚିକୁଲିବା ବ୍ଲକର ମାଲିକ ଏବଂ ତାଙ୍କ ଜଣେ ଫ୍ୟାନ୍ ଆସିଛନ୍ତି। ପଟାମୁଣ୍ଡି। ଏଥିସହିତ ରୁବି ଆମକୁ ସମ୍ପାଦନା କରିବା ପାଇଁ ଅପେକ୍ଷା କରିଛନ୍ତି। ତଳ ଜାଗା ଦେଖନ୍ତୁ ଆମ ସାମଗ୍ରୀ: କଳସ, କୋଳିପତ୍ର, ଦୁବପତ୍ର, ତୁଳସୀ ଆଉ ଟଙ୍କା, ଗୁଆ। ତ ଗାଇଛି, ଆମେ ଅପଡେଟ୍ ନେବା ତଳକୁ ରହିଲା ପରେ। ଦେଖନ୍ତୁ, ଇଏ ଆମ ରାକ୍ଷୀ, ରାକ୍ଷୀ, ରାକ୍ଷୀ। ଗାଇସ୍, ଦେଖନ୍ତୁ, ଇଏ ଆମର ସବୁ ଭାଇ ବୋଲବମ ଯିବେ, ପାଣି ଢାଳିବାକୁ ଯିବେ। ଏ ଲିପାଙ୍କ ସହିତ କ'ଣ ବେବି, ରାକ୍ଷୀ, ଇଏ ତାଙ୍କ ଡ୍ରାଇଭର, ଇଏ ତାଙ୍କ ଜଣେ ଡ୍ରାଇଭର ଓହ୍ଲାଉଛନ୍ତି ଆଉ ମୁଁ ଓନର। ଆଉ ଆମ ଫ୍ୟାନ୍ ଉପରେ ହାଇ କରୁଛନ୍ତି, ଦେଖନ୍ତୁ। ତ ଗାଇଛି, ଆମେ ଦେଖା ହେବା କୋଉଠି? ପାଣି ଉଠିଲା ବେଳେ ନଦୀରୁ ଦେଖା ହେବା, କୁଆଖାଇ।
ଆମେ ଏବେ ଯାଉଛୁ ମନ୍ଦିରକୁ। ମନ୍ଦିର ଯିବା ପୂର୍ବରୁ ଆମେ ଟିକେ ପାଣି ନେଇକିନା ଯିବୁ। ଆମେ କିଏ କିଏ ଯାଉଛୁ ଦେଖେଇଦେବୁ। ଏଇଠି ଆମର ପ୍ରାଙ୍କ ପିକେ ଭାଇ ଯାଉଛନ୍ତି ଆଉ ବବି, ସେ ଆମର ବହୁତ ଫେମସ୍, ରିଲ୍ ବନାନ୍ତି ବହୁତ ବଢ଼ିଆ। ଦେଖିବେ, ତାଙ୍କ ରିଲ୍ ଅପଲୋଡ଼ ହେଇଯିବ। ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା ଆମେ ୟୁଟ୍ୟୁବରେ ମେନସନ୍ କରିଦେବୁ। ଆଉ ଇଏ ହେଉଛନ୍ତି ମକ, ସରି, ବିଶ୍ୱଜିତ। ସକାଳୁ କୁକୁରମାନେ କେମିତି ହଉଛନ୍ତି ଦେଖ। ହଁ? ସେଇଟା ମୁଁ କରେ ସେଇଟା। ନା ନା, ସେମିତି କିଛି ନାହିଁ। ଯାହା ମନରେ ଯେମିତି ଧର୍ମ କରିବା କଥା ସେ ସେମିତି କରିବ, ହେଲା। ସେମିତି ନାହିଁ ମୁଁ କୁକୁରଙ୍କୁ ଖାଇବାକୁ ଦିଏ ନା, ବାଡ଼ାଏ। ମୁଁ କୋଉ ବର୍ଷ ବି ବୋଲବମ୍ ଯାଏ ନା। ମୋର ଇଚ୍ଛା ହେଲା ମୁଁ ଗଲି, ମୋର ଇଚ୍ଛା ହେଲା ମାଂସ ଖାଇବି ନା, ମୋ ଇଚ୍ଛା। ଏଇଟା ଆମେ ରହିଛୁ ଏଟିଏମ୍ ରୁ ପଇସା ଉଠେଇବା ପାଇଁକା। ଏଇ ଗାଡ଼ିଆକୁ ରଖ। ବାହାରିଲୁ ପଇସା ଉଠେଇକି, ଚାଲ ଯିବା।
ଦେଖ ଦେଖ। ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୁଆଖାଇ, ଯୋଉଠି ଆମର ପାଣି ଆମେ ଉଠେଇବୁ।
କୁଆଡ଼େ?
ତ ଗାଇଜ, ଫାଇନାଲ ଆମେ ପହଞ୍ଚିଗଲୁ କୁଆଖାଇ ନଦୀ କୂଳରେ। ଦେଖନ୍ତୁ, ଇଏ ପାଣି ଢାଳିବାକୁ ଯିବେ, ତଥାପି ମନରେ ସଂକୋଚିତ, କ'ଣ ପାଇଁ ଜଣାପଡ଼ୁନି। ଶିବ ଟିକେ ନାରାଜ ହେଇଗଲେ। ମହାଦେବ। ଦେଖନ୍ତୁ, କେତେ ଆମର କାଉରିଆ ଭାଇମାନେ, ଭଉଣୀମାନେ ଆସି ଏଠି ପାଣି ଉଠଉଛନ୍ତି ଏବଂ କେତେ ପାଣି ବି ଅଲରେଡ଼ି ନେଇ ଗଲେଣି। ସିଏ ଦେଖୁନି, କେତେ ସୁନ୍ଦର ଲାଗୁଛି ଆମ କାଉରିଆ ଭାଇଙ୍କର କାଉଡ଼ି ଭାଇମାନେ ଆମର। ୱାଓ। ହର ମହାଦେବ। ପୁରା ଦେଖନ୍ତୁ ଗାଇଛି, ଟିକେ ଝଗଡ଼ା ଆମର ଲାଗିଗଲେ। ଯେହେତୁ ବେଲପତ୍ର ଟିକେ ସର୍ଟେଜ୍ ଅଛି, ସେଥିପାଇଁ ଲିପା ରାଗିଗଲେ ବେବିଙ୍କ ଉପରେ। ତଥାପି ଆମେ ତାକୁ ସଂଘର୍ଷ କରି ଆଗକୁ ଦେଖାଉଛୁ ଆପଣଙ୍କୁ। କେତେ କେତେ ଭକ୍ତ ତାଙ୍କର କର୍ମରେ ଲାଗିଛନ୍ତି।
ଦେଖିବା ପାଇଁ ଆମ ସହିତ କନେକ୍ଟ
କନେକ୍ଟ ରୁହନ୍ତୁ, ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟ। ଦେଖନ୍ତୁ, ଆହୁରି କେତେ ଗାଇଛି ସେପଟେ ଚାଲି ଚାଲି ଯାଉଛନ୍ତି 1 2 3 କରିବା ପାଇଁ।
କରିଦଉନା।
ହେଇ, ଇଏ ଆମ ରାକ୍ଷୀ ଏପର୍ଯ୍ୟନ୍ତ ଡିସାଇଡ୍ କରିପାରୁନାହାନ୍ତି, ପାଣି ଢାଳିବେ ନା ଢାଳିବେନି। ତୁମେ ଢାଳିବ?
ଢାଳିବେ ନାହିଁ, ବୁଡ଼ିବି କି ବୁଡ଼ିବିନି?
ଅବଭିୟସଲି ବୁଡ଼ିବାକୁ ପଡ଼ିବ।
ହଁ, ଏମିତି ଧରିକି ବୁଡ଼ିଯିବି।
ଗ୍ଲାମର ଟିକେ କମିଛି ତଥାପି କିନ୍ତୁ।
ଗ୍ଲାମର ପାଇଁକା ନୁହଁ।
ଦେନ୍ ପାଣି କ'ଣ ଏସବୁ ଜିନିଷରେ ଏମିତିଆ ପାଣି ମିଳିବ। ତ ଗାଇଛି, ବର୍ତ୍ତମାନ ଆମର ବୁଡ଼ ମାରିବାକୁ ଗଲେ ଲିପାଙ୍କ ସହିତ ବେବି ଏବଂ ରାକ୍ଷୀ। ଗୋ ଆଡ଼େ, ଗୋ ଫରୱାର୍ଡ଼, ସରି। ତ ପାଣି କେମିତି ଉଠେଇବ? ଯାଅ ଆହୁରି ଭିତରକୁ। ମୁଁ କହିବି, ଆହୁରି ଭିତରକୁ, ଆହୁରି ଭିତରକୁ। ହଁ, ଟପ୍ ଆଙ୍ଗେଲକୁ ଯାଅ। ବାଇ ମୋଡ଼ ସିନେମାଟିକ୍ ନେବ, ସିନେମାଟିକ୍, ସିନେମାଟିକ୍, ସିନେମାଟିକ୍ ହେଲା, ସିନେମାଟିକ୍ ନେଲେ ହେଲା। ହଁ, ଯା। ବୁଡ଼ ବୁଡ଼ ସାତ ଥର। ୱାନ୍, ଚିପଡ଼ କାଢ଼ିବନି, ନହେଲେ ମୂଳରୁ କାଉଣ୍ଟ ହବ। ଥରକରେ ହେଇଗଲା।
ଥରକରେ ହେଇଗଲା।
ହଁ।
ତିନି ଥର ପରା।
କ'ଣ ସେ ଛିପ କାଟିଦେଲା, ଆଉ ଥରେ କ'ଣ ହବ?
ତିନି ଥର, ତିନି ଥର।
କଥା ହବନି, ସାତ ଥର କନଷ୍ଟାଣ୍ଟ। ହଉ, ତ ଫାଇନାଲି ଲିପା ଏବଂ ବେବି ତାଙ୍କର କ'ଣ କରିକି ଆଇଲେ?
ବୁଡ଼ା ମାରିକି ଆସିଛନ୍ତି।
ବୁଡ଼ ମାରିକି ଆସିଲେ। ନେକ୍ସଟ ରାଉଣ୍ଡରେ ଅଛନ୍ତି ଆମର ଏକା ପ୍ରାଚୀ। ସିନେମାଟିକ୍ ହବ।
मंदिर मतलब किस भगवान का? तो किस भगवान का मंदिर है आप लोग बना रहे हैं?
आपको क्या लग रहा है?
मुझे तो समझ में नहीं आ रहा है, ऐसे कैसे ऊंचाई जैसा दिखाई दे रहा है। सारे जगह भी ऐसे ऐसे हो रखा है ऑलरेडी। देखिए गाइस, तो हमें थोड़ा बताएंगे जो भी है।
ନା କରିଦେବୁ ସବୁ।
जो भी।
ବାଟ ଛାଡ଼ିବୁ ନା?
ହଁ, ତ ଗାଇସ୍, ଦେଖିପାରୁଥିବେ ଏଇଠି ଜଳ କ'ଣ କରାଯାଉଛି, ଜଳ ଅର୍ପଣ ହେଉଛି ଆମ ଶିବଙ୍କ ଲିଙ୍ଗ ଉପରେ। ଦେଖ କେତେ ସୁନ୍ଦର ଲାଗୁଛି। ଏମିତିଆ ଭ୍ୟୁ ବାରମ୍ବାର ଦେଖିବାକୁ ମିଳିବନି। ଆମେ ଆପଣଙ୍କୁ ଏ ଫୁଟେଜ୍ ପହଞ୍ଚାଉଛୁ କେତେ କଷ୍ଟରେ। ହେଲା, ହଉ, ତ ନେକ୍ସଟ ୟା ପରେ କ'ଣ ହେବ ଆପଣ ଅପେକ୍ଷା କରନ୍ତୁ। ବେଲପତ୍ର, ୱାଉ।
କଲରଫୁଲ ଫୁଲ ଆଣିବା।
ଆଜି ଏଇଠି ଆମ ଫ୍ୟାନ୍ ଟିକେ ରାଗିଗଲେ, ଯେହେତୁ ତାଙ୍କର କ'ଣ କିଛି କମି ରହିଯାଇଛି।
କ୍ୟାମେରାମ୍ୟାନ ରାଗି ଯାଉଛନ୍ତି।
ତ ତାଙ୍କର କିଛି କମି ରହିଗଲା। ଯିବାରେ ଧବଳେଶ୍ୱର।
ଇଏ କୁମ୍ଭର ଦବାକୁ ରଖୁଛ?
Wow, photo.
ଆର ଉଠେଇନି। ସବୁ ଭାଇ।
କୋଉ ଆଙ୍ଗେଲ ନଉଛ ଦେଖୁଛ, ଏ ବେବି ଜାଣିକି ହାତ ଖାଲି ପୁରଉଛି। ଆଷାଢ଼ ଯାଇଛି ଦେଖ, ଶ୍ରାବଣ ଆସିଛି, ଟୁପୁରୁ ଟୁପୁରୁ ଦେଖ ମେଘ ବରସୁଛି। ଆମର ପୂଜା ଆମର ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆଉ କିଛି ସମୟ ପରେ ପାଣି ଆଣିକି ଆମର ପରିସମାପ୍ତି ହେବ ଆମର ପୂଜା। ତ ଏଇଟା ଆପଣମାନେ ଦେଖୁଛନ୍ତି କୁଆଖାଇ ଓଭରବ୍ରିଜ୍। ବର୍ତ୍ତମାନ ପାଣି ଟିକେ କମ୍ ଅଛି, ଅଦରୱାଇଜ ୟା ଭିତରେ ପାଣି ଏତେ ମାତ୍ରାରେ ହୁଏ ଯେ ଏଇଟା ଭୁବନେଶ୍ୱରକୁ ଡରେଇ ଦିଏ। Guys, ବର୍ତ୍ତମାନ ଫାଇନାଲି ଆମର ମାନେ ପାଣି ନେଇକି ଆସିଲେ। କାଲି ତ ମୁଁ ପଳେଇବି ସେକେଣ୍ଡ ହାଫ୍ରେ। କାଉଡ଼ିଆ ଭାଇ ଆମର ଜଳ ନେଇ ପଳେଇଗଲେ। ଆମ ଲିଙ୍ଗଟା ପୁରା ଅଲଗା ପ୍ରକାର। ପିଲା କ'ଣ ସଂଗ୍ରହ କରୁଛ? ସ୍କୁଲ ଯାଇନା? ସ୍କୁଲ କେତେ ଲେଟ୍ କି? ହଁ, ମୁଁ ଟପ୍ ଭ୍ୟୁରୁ ନେ। ରାକ୍ଷୀ ଇଏରେ ବେଲପତ୍ର ପଶିନି, ମୁଁ ନୋଟିସ୍ କରିଛି। ରାକ୍ଷୀ ପ୍ରତି ଅନ୍ୟାୟ ହେଲା।